ନମସ୍କାର, ମୁଁ ମିନତୀ ସ୍ୱାଗତ କରୁଛି ଆଚିଭର୍ସ ନ୍ୟୁଜ୍କୁ। କରୋନା ଚେନ୍ ଭାଙ୍ଗିବା ପାଇଁ ଗଞ୍ଜାମରେ ଜୋରଦାର ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ଘରେ ଆରମ୍ଭ ହୋଇଛି କରୋନା ଯାଞ୍ଚ। କରୋନାର ପ୍ରଥମ ଲହରରେ ଗଞ୍ଜାମ ଜିଲ୍ଲାକୁ ବହୁ ସଂଖ୍ୟାରେ ପ୍ରବାସୀ ଫେରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ପୁଣି ରୋଜଗାର ଲାଗି ରାଜ୍ୟ ବାହାରକୁ ଚାଲି ଯାଇଥିଲେ। କିନ୍ତୁ ଏବେ ସେସବୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଲକଡାଉନ, ନାଇଟ୍ କର୍ଫ୍ୟୁ ଭଳି କଡ଼ା କଟକଣା ଲାଗୁ ହୋଇଛି। ତେଣୁ ପ୍ରବାସୀ ଶ୍ରମିକମାନେ ଗାଁକୁ ଫେରିବା ଆରମ୍ଭ କରିଛନ୍ତି। ଏଭଳି ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ଘରେ କରୋନା ଯାଞ୍ଚ ଆରମ୍ଭ ହୋଇଛି। ପୋଲସରା ଅଞ୍ଚଳରେ ଅତିରିକ୍ତ ବିଡିଓ, ଜିପିଓ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ମିଶି ଯାଞ୍ଚ କରୁଛନ୍ତି।